ଦେଖୁଛନ୍ କେନ୍ ଭଳିଆ ଗୋଟେ କୋଇଲା ବୋଝେଇ ମାଲ୍ ବାହି ଟ୍ରେନ ର ଚକା ପୁରା ତଲକେ ଉତରି ଆଇଛେ। ଆପଣ ସିଧାସଳଖ ଦେଖିପାରୁଛନ୍। ଆମେ ଅଛୁ ବର୍ତ୍ତମାନ ଟିଟିଲାଗଡ଼ ରେଳ ଷ୍ଟେସନରୁ 1 କିଲୋମିଟର ପଛକେ, ଯେନ୍ଟା କି ଇନା ମୁସଲିମ ମାନଙ୍କର କବରସ୍ଥାନ ଯେନ୍ ରହିଛେ ସେ ପାଖେ। ଏଇଟା ଆସୁଥିଲା ସିକେର ଆଡୁ ଟିଟିଲାଗଡ଼ ରେଳ ଷ୍ଟେସନ କେ ଆସୁଥିଲା ଗୋଟେ କୋଇଲା ବୋଝେଇ ମାଲବାହୀ ଟ୍ରେନ, ଯେନ୍ଟା କି ତାର ଲାଇନ ଚ୍ୟୁତ ହେଇଛେ, ଚକା ପୁରା ବାହାରକେ ବାହାରିଛେ, ଅଳ୍ପକେ ବର୍ତ୍ତି ଗଲା। ଅଲଗା ଟ୍ରେନ ମାନେ ଲାଇନ ରେ ଆନା ଜାନା କରସନ୍ ଆର୍ ଲୋକେ ବି ଆଡ଼େ ଆସା ଯା କରସନ୍, କିନ୍ତୁ ଭଗବାନ ନାଇଁ କରି କିଛି ବଡ଼ ଭାରି ଦୁର୍ଘଟଣା କେ ମାନେ ନାଇଁ ହେଇ, ଖାଲି ଲାଇନ ତଲକେ ଉତରି ଯାଇଛେ ଚକାଟା। ଆଉ ଇନେ ବର୍ତ୍ତମାନ ପହଞ୍ଚି ସାରିଛନ୍ ଇନ ସନ୍ଧାନକାରୀ ଟିମ୍, ବର୍ତ୍ତମାନ ରେଲୱେ ବିଭାଗର ସବୁ ଟିମ୍ ଇନେ ପହଞ୍ଚି ସାରିଛନ୍। ଘଟଣା କାଣା ହେଇଛେ, କାଣା ହେଲା ଯେ ଏଇଟା ଏଇ ଜିନିଷଟା ଘଟଲା ବୋଲିକିରି କୌଣସି ପ୍ରକାର ଏବେ ସନ୍ଧାନ ନାଇଁ ମିଲବାର ତାଲ। ତ ବର୍ତ୍ତମାନ ଅପେକ୍ଷାରେ ସମସ୍ତେ ଅଛନ୍। ଆଜ୍ଞା ଜଣେ ଆଇଛନ୍। ଆଜ୍ଞା, ଏଇଟା କାଁ ହେଲା ଯେ ଏଇଟା इसलिए आया है कि क्या बोल सकते हैं?
नहीं, इसके बारे में तो इंजीनियरिंग वाला बता पाएंगे रीज़न क्या है, लेकिन हुआ क्या है, ये डिरेलमेंट हुआ है।
अभी विशेष कुछ क्षयक्षति अलगा?
अभी चल रहा है।
तदंत चल रहा है।
हाँ।
सब टीम बाहर से आए हैं क्या? कहाँ से आए हैं?
नहीं, यही से आए हैं।
ତ ଦେଖୁଥିଲେ ଆମର ଯେନ୍ ବିଭାଗୀୟ ଅଧିକାରୀ ମାନେ ଆସିଥିଲେ ଆଉ ସେମାନେ କହୁଛନ୍ କି ଖାଲି ଏଇଟା ଆଉ ବିଶେଷ କିଛି ଅସୁବିଧା ନାଇଁ ହେବାର। ଆଉ ଦେଖୁଛନ୍, ଚେକ୍ କରୁଛନ୍ କାଣା ହେଇଛେ କାଣା ନାଇଁ।
ये 11:20 में एक आवाज़ आया, घर आने की आवाज़ आया। मैं सुना तो मैं सोचा कि रेलवे का कोई पत्थर डाला होगा, गिट्टी गिरा रहा होगा, उसका आवाज़ आ रहा है। जब मैं आके देखा तो बोगी का चक्का निकल के पीछे चला गया। उसके बाद सब अपना रेलवे स्टाफ लोग पहुँचे हैं और ऑफिसर लोग आए हैं, उनको देख रहे हैं क्या किया जाएगा और अभी काम चालू है। और ये हमारा मधभाटीपड़ा वार्ड नंबर 4 के पास वो कब्रिस्तान है, उसके पास में ये एक्सीडेंट हुआ है।
सर, आपका परिचय?
मेरा नाम विनोद कुमार था।
तो ये कब कब का घटना घटी है?
ये 11:20।
ଆର୍ ଆମର ସାଙ୍ଗେ ଏନ୍ତା ଯୋଡ଼ି ହେଇଥନ୍ ଆର୍ ଦେଖୁଥନ୍ କାଣା ଆଗକେ ଆମେ ବତାମୁ। ଆପଣଙ୍କର ଅଞ୍ଚଳର ଭାଷା, ମୋର ଭାଷା ନ୍ୟୁଜ୍, ସମସ୍ତଙ୍କର ଅଧିକାର।